ଗୀତଟି ଗାଇକିରି ଆସିବେ।
ନମସ୍ତେ ପରମାତ୍ମା, ନମସ୍ତେ ପରମାତ୍ମା। ନିଗୁଣାୟ ନମସ୍ତୁଭ୍ୟଂ ସର୍ବ। କରନ୍ତି ରୋଦନ, କରନ୍ତି ରୋଦନ କୌଶଲ୍ୟା ନନ୍ଦନ ଶୁଣ ସୌମିତ୍ରୀ। ଜନ୍ମେ ତୁହି କି ପାପ କରିଲୁ, ପରିଲା ଶକତି ମୋର ପ୍ରାଣର ସଖା। ମତେ ଛାଡ଼ି ଚାଲି ଗଲୁ ଏଠାରେ ମୋର ପ୍ରାଣର ସଖା। ଏ ବାବୁ।
ହ୍ୟାଲୋ ନାଥ ବାବୁ,
ମଉସା।
କଣ ପାଇଁ ଏମିତି ଆଉ ଗୀତ ଗାଅନି, ଟିକେ ଭିକ୍ଷା ମାଗ। କଣ କହିବ? ଭିକ୍ଷା ମାଗ।
ଦିଅ ଗଜନନୀ ଭିକ୍ଷା, ଆତୁର ମାନୁଛି।
ଥର ପୁଅ,
ଓ ମଉସା,
ଏ କଣ ପାଇଁ ଏମିତି କାନ୍ଦୁଛ, ଭିକ୍ଷା ମାଗୁଛ ବୁଲି ବୁଲି, କଣ ହେଇଛି?
ମଉସା,
ହଁ,
ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କିଏ ସେ ଜାଣିବ? ଏ ଅନ୍ତର ବେଦନା କାହାକୁ କହିବି ଗୋ ମଉସା?
କଣ ହେଇଛି କଣ
ଏ ମଉସା, ମୋ ଦୁଃଖ କଥା କହିବି ଗୋ ମଉସା।
କୁହ, କୁହ।
ହେ ମୁଁ ଯୋଗୀ ମଣି, ହେ ମୁଁ ଯୋଗୀ ମଣି, ହେ ଭିକ୍ଷା ମାଗିବାକୁ, ହେ ଭିକ୍ଷା ମାଗିବାକୁ ବାହାରେ ପୁଣି ଅଟେ ମୁହି ମୁଁ ଯୋଗୀ ମଣି। 8 ଦିନ ପଟ ଥିଲା ପରା ରହି, 8 ଦିନ ପଟ ଥିଲା ପରା ରହି, 6 ମାସ ରହିଲି, 6 ମାସ ରହିଲି ବିଦେଶ ଯାଇ ଅଟେ ଭିକ୍ଷା ମାଗିବା ପାଇଁ। 6 ମାସରେ ଘରେ ଫେରଇ ଦେଖିଲି ଘରେ ନାରୀ ନାହିଁ, ଘରେ କବାଟ ପଡ଼ିଅଛି ମେଲା, ଘରରେ କବାଟ ପଡ଼ିଅଛି ମେଲା। ମନ ଦୁଃଖରେ ମୁଁ, ମନ ଦୁଃଖରେ ମୁଁ ରହିଛି ପରା, ଭିକ୍ଷା ମାଗି ଯାଇଲି ପରା।
ହ୍ୟାଲୋ,
ଏ ମଉସା,
ଆମେ ଜାଣିପାରିଲୁ ଯେ ତମେ 6 ମାସ ହେଲା ଭିକ୍ଷା ମାଗି ଯାଇଛ, ଆସି ଦେଖିଲା ବେଳକୁ ତମ ଘରେ ତମ ଘରଣୀ ନାହିଁ।
ନାହିଁ ଗୋ ମଉସା।
ଏ ଉପର ସାହିଆରେ 2 ଜଣ ଘରଣୀ ଯେ ଯୋଉ ଭିକ୍ଷା ମାଗୁଥିଲେ ଯୋଗିଆଣୀ ମୁଁ ଦେଖିଛି,
ଏ ମଉସା ଗୋ,
ବୁଝିଲ କି?
ଯଦି ଦେଖା କରି ତମକୁ ବା କହିବି ଗୋ ମଉସା, କେତେ ଖୋଜିବି ଆଉ ମଉସା।
ଶୁଣ, ତାଙ୍କ ରୂପ ବର୍ଣ୍ଣନା ଟିକେ କର।
ଏ ମଉସା, ଯଦି ମୋ ଯୋଗିଆଣୀର ରୂପ ବର୍ଣ୍ଣନା କରିବି ମତେ କହିଦବ।
ହଁ,
ହଁ,
ଆଉ ଦୀପ।
ହଉ ହଉ ହଉ। ଏ ପୁଅ, ଆଜି ମୋର ଯଦି ଯୋଗିଆଣୀର ରୂପ ବର୍ଣ୍ଣନା କରିବି, ମୋ ମଉସା ନିଶ୍ଚିନ୍ତ ମତେ ଚିହ୍ନଟ ଦେବେ। ଏ ଧନ, ରୂପ ବର୍ଣ୍ଣନା କେମିତି କରିବା ହବ ପଦ ନା? ସରୁଆ ଠାଣିକୁ ଟାଣି
ଯେମିତି କହିଲେ ସବୁ ଯାକ ଢଙ୍ଗ ତାଙ୍କର ଅଛି।
ହଁ ଗୋ ମଉସା, ସତରେ ମଉସା,
ହଉ, ମୁଁ ତାଙ୍କୁ ଡାକି ଦଉଛି। ମୁଁ ଡାକି ଦଉଛି, ତମେ ଦେଖିବ ସେ ହଁ କି ନାହିଁ।
ସତରେ ମଉସା।
ହଁ, ମୁଁ ଡାକି ଦଉଛି, ତମେ ବସ।
ହଉ ହଉ, ଟିକେ ଡାକିଲ ଦେଖି।
ହଉ, ଯୋଗିଆଣି ଆସିବେ 16ଟା।
ନାଥ।
କାହିଁକି ଅନାଥିନୀକି ପର କରି ଛାଡ଼ି ଚାଲିଗଲା? କେଉଁ ଦୋଷ ମୁଁ ତୁମର କରିଥିଲି ନାଥ? ଏ ଅନାଥିନୀକି ପର କରି ଛାଡ଼ି ଚାଲିଗଲା। ଏ ନୟନରେ ପଥ କାହିଁ,
କାହିଁ
ସନ୍ମୁଖରେ ପୁଣି ପରା ନାହିଁ।
ପରା ନଈ
ହେ ମା ମଙ୍ଗଳା, ହେ ମା ଲକ୍ଷ୍ମୀ ଠାକୁରାଣୀ,
ଗଜଲକ୍ଷ୍ମୀ
ମୋର ନାଥ ଯେଉଁଠି ଥାଆନ୍ତୁ ନା କାହିଁକି, କଣ୍ଟ ରଖିଥାଅ ମା, କଣ୍ଟ ରଖିଥାଅ। କଥା ଦେଇ ଗଲେ ଜଗି କୁମାର, କରି ଗଲେ ମତେ ସାତ ପରା। ହେ ମା ମଙ୍ଗଳା,
ହିଙ୍ଗୁଳା ଲୋ।
ହେ ମା ଦେବୀ ଠାକୁରାଣୀ, ହେ ମା ସୁଖିଆ ବାଉଥିଲା, କେଉଁ ମୁଁ ତୁମର କରିଥିଲି? ଏ ଅନାଥିନୀ କର୍ମରେ ଏଇଆ ଲେଖା ଥିଲା। କଥା ଦେଇଗଲେ ଯୋଗୀ କୁମାର, କରିଗଲେ ମତେ ସାଗର। କଥା ଦେଇଥିଲା 6 ଦିନକୁ, ଭୁଲି ଚାଲିଗଲା 6 ମାସକୁ। କଥା ଦେଇଥିଲେ କେଣେ ଛାଡ଼ିଗଲେ, କଥା ଦେଇଥିଲେ ମତେ ଭୁଲିଗଲେ,
ହ୍ୟାଲୋ, ହ୍ୟାଲୋ,
ଧକ୍କା ଦେଇଗଲେ ନଟନାଗର, ଧକ୍କା ଦେଇଗଲେ ଯୋଗୀ କୁମାର,
ହ୍ୟାଲୋ।
କରିଗଲେ ମତେ ସାତ ପରା।
ଝିଅ,
ହଁ ଗୋ ମଉସା,
ଯୋଉ ବାୟାଣୀ ପାଗଳି ଭଳିଆ କଣ ବି କାନ୍ଦୁଛୁ କଣ?
ଆଗ ମଉସା, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି ଆମର ଏ ବନଟା ପଡି ଯାଇଛି ଗୋ ମଉସା।
ଏମିତି କିଏ ଡିଆସିଲି ମାଇଲା କିଲୋ ଝିଅ?
ଆଗ ମଉସା, ଏ ମା ମାଉସୀ ମାନେ ଜାଣିଥିବେ, ଯାର ସ୍ୱାମୀ ଛାଡି ଯାଇ କୋଉ ଚେନ୍ନାଇରେ ଥିବ, ବାହାରେ ଥିବ, ତାର ସ୍ତ୍ରୀ କେମିତି ହୃଦୟ ବେଦନା ସହୁଥିବ ସେ ଏକା ଜାଣିଥିବ ଗୋ ମଉସା।
ଓ। ଆଚ୍ଛା ଝିଅ,
ଆଜ୍ଞା ମଉସା। ହଁ ଗୋ ମଉସା।
ଆମ ଖଜୁରାକ ଠାରୁ ପାଞ୍ଚଟା ମାଇକିନା ଚାରି ପାଞ୍ଚଟା ନାକେ ଛୁଆ ଛାଡ଼ି ଦେଇକି ପଳେଇଛନ୍ତି, ତା ସ୍ୱାମୀ କେମିତି ହଉଥିବ?
କୁଆଡ଼େ ଗୋ ମଉସା? ତମର କଣ ଏତେ ଅସୁବିଧା?
ହଁ, କହନି କହନି ଏ ଦୁଃଖ।
ଆମ ପରିକା
ଚାରି ପାଞ୍ଚଟା ମାଇକିନା କେହି ଗୋଟେ ଅଧେ ବି ନୁହଁ, ଛୁଆ ଛାଡ଼ିକି ପଳେଇଛନ୍ତି।
ସବୁ ପଳେଇଛନ୍ତି ସାରା ଆମ ଘରେ ବି ଯାଇ ଆମ ଗାଁ ପାଖ ଲୋକ।
ତେଣୁକରି ତମେ ତମ ସ୍ୱାମୀ ଯଦି ଯାଇଛି, ସେ ଗଲାବେଳେ କହିନି ତ ମୋର ହେଇଥା ଚରି ବୁଲି ଖାଉଥା କହିନି?
ହଁ ଗୋ ମଉସା। ହଁ ଗୋ ମଉସା। ଆମକୁ କଣ ତୋର ବୋଲି କହିବ?
ନାଇଁ ନାଇଁ, ତମ ନାଥ କହିକି ଯାଇନାହାନ୍ତି କି ଯେ ମୋର ହେଇକି ଥା?
ଆଗ ମଉସା, ଖୋଜି ଖୋଜି ପାଉନାହୁଁ ଗୋ ମଉସା।
ତମେ ପାଉନ?
ନା,
ଆଚ୍ଛା, କୋଉ ରେଫ ମର୍ଡର କରିକି କୋଉ ଥାନାରେ ନାହିଁ ତ?
ଆମେ କେମିତି ଜାଣିବୁ ଗୋ ମଉସା?
ଏ କରୋନାରେ ମରିଯାନି ତ?
ଯଦି ମରିଥିବ କିଛି ରିପୋର୍ଟ କିଛି ନାହିଁ ଗୋ ମଉସା।
ଚିଠି ପତ୍ର କିଛି ନାହିଁ?
ନା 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 ନା, ନାହିଁ ତ ଜାଣିନା।
କିଛି ଜାଣିନୁ? ଯାଇକି ତମ ଏଇ ଯୋଉ କୁଆଡେ ଭଉଣୀ ଘର ଥିବ, ସେଇଆଡେ ଯାଇକି ରହିନି ତ ଶାଳୀ ପାଖରେ?
ନାହିଁ ଗୋ ମଉସା।
ତୁ ମାରାଣେ, ସତ କହିଲୁ, ଜାଣିନୁ?
ଯଦି ଥିଲେ ମୋ ଭଉଣୀ ତ ଫୋନ କରିଥାନ୍ତା ନା।
ଆଚ୍ଛା ଝିଅ, ତୁ କୋଉଆଡେ କୋଉଆଡେ ଖୋଜିକିରି ଆସିକି ଆମ ଏଇ ଯୋଉ ବାଦ୍ୟକର ସାହିରେ ପହଞ୍ଚିଛୁ କହିଲୁ ଟିକେ।
ହଁ ଗୋ ମଉସା। ସତ କଥା କି?
ହଁ ହଁ।
ମୁଁ ହେଇଟା ଗୋ ମଉସା କହୁଛି ରେ, ଶୁଣ, କାହାରି କଥା ନ ଶୁଣ। ହଁ ଗୋ ମଉସା, ମୋର ସଲଡ଼ା ଗ୍ରାମରେ ଘର, ସେଇଠାରୁ ମୁଇଁ ହେଲି ବାହାର ମଉସା, ଆହା ପିଉସା ଗୋ। ଖୋଜି ବୁଲେ ମୁହିଁ ଦେଶାନ୍ତର ମଉସା, ଆଉ ବୁଲି ବୁଲି ମୁହିଁ ବିକଳ ମଉସା ଗୋ, ଆସି ବୁଲେ ଅନୁଗୋଳ। ସେଠୁ ମିଳି ବୁଲେ ମୁହିଁ ବୋଲର ମଉସା, ଆହା ମାଉସୀ ଲୋ। ଖୋଜି ବୁଲେ ମୁହିଁ ମଇଧରପୁରର ମଉସା ଗୋ, ଆଉ ସେଠୁ ମୁଁ ବାହାର ଆସି ମଉସା ଗୋ, ମିଠା ମନେ ମୁଁ ଖୋଜଇ କରି ମିଠା ଗ୍ରାମେ କେତେ ଖୋଜଇ ମଉସା, ଆହା ମାଉସୀ ଗୋ। ହାତ ପାହାନ୍ତି ପାଇବି ବୋଲି ମଉସା ଗୋ,
ଝିଅ,
ଆଜ୍ଞା
ହଁ ଗୋ ମଉସା।
ଠିକ ଜାଗାରେ ପହଞ୍ଚିଛୁ।
ହଁ।
ହଁ, ତୋ ମାରାଣ ଆହୁରି ମୁଁ କାଁ ମିଛ କହିବି?
ତମ ମାରଣେ
ହଁ, ଇଏ ଝିଅ,
ପଦ ଯାଉଛି।
ଆଜ୍ଞା ମଉସା।
ହଁ ଗୋ ମଉସା।
ତୁ ଯୋଉଥିପାଇଁ ବାଉଳି ପାଗଳି ହଉଥିଲୁ,
ହଁ
ଜଣେ ନାଥ ସିଏ ବି ଘରକୁ ଗଲାବେଳେ ଦେଖିଲା ଯେ ତାର ବି ନାହିଁ ଯେ ସିଏ ବାଉଳି ହଉଛି।
ହଁ, ସେ ବାଉଳି ହେଉଛି।
ତମେ ଦି ଜଣ ଯାକ ଯୋଉ ବାଉଳି ଚାଉଳି ହଉଛ, ଯେତେବେଳେ ଏକାଠି ହେଇଯିବ ତାହେଲେ ଆମେ କଣ ପାଇବୁ କହ?
ଓ ମାଇ ଗଡ। ହଁ ମଉସା।
ମଉସା ଗୋ, ସେ ନାଥ ଜଣକ ମୋ ନାଥ ନା ଆଉ କା ନାଥ?
ଓ ହଁ,
କିଲୋ ଝିଅ, କିଲୋ ପଣ୍ଡିତ ବାବୁ କର ବାପାଲୋ, ଆମ ଘରେ ହିନ୍ଦୋଳ ମତେ ଇନ୍ଦ୍ର ବର୍ଷ ଖଣ୍ଡିଆ ଦବ କହିକିନି ମୋ
ହଁ ଗୋ। ଇଏ
କଣ ଇନ୍ଦିରା ଆବାସ?
ଭାଇରେ ଆଉ ମନ ଦେଲିନି।
ଆଜ୍ଞା ମଉସା।
ଝିଅ, ତୁ ଯଦି ଏଇନେ ବିଧବା ହବୁ, ମୁଁ ସାଙ୍ଗେ କରିଦେବି।
ବିଧବା ବି ହବ ନାହିଁ।
ହଁ, ବିଧବା ଭତ୍ତା ତ ସାଙ୍ଗେ ମିଳୁଛି। ଆଉ ନାଇଁ, ଯଦି ଛୁଆ ପିଲା ଛାଡ଼ିକି ପଳେଇବୁ ଆହୁରି ବି ପୋଷି ହବୁ, ଅସୁବିଧା କିଛି ନାହିଁ।
ଇନ୍ଦ୍ର ବର୍ଷ ଦଉନ। ତମ କା ଭୁଲ କହୁଛ।
ହଁ ଝିଅ ଶୁଣୁ, ଓ ନାଥେ,
ଆଜ୍ଞା।
ଓ ମଉସା।
ଏଇ ଇଆଡ଼କୁ ଆସ।
ନା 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 ନା,
ମଉସା କହୁଛ, ତମ ମାଉସୀକି ଦିନେ ଦେଖେଇନ। ହଉ, ଇଏ ନାଥେ, ଦେଖିଲ ଦେଖିଲ, ଏଇଆଡ଼େ ନା, ଏଇ ଦେଖ ଦେଖ,
ମିଛ କହୁଛ। ଦଉନାହାନ୍ତି। ମଉସା ଗୋ।
ତମେ ବି ଦେଖ, ଯୋଉଠୁ ପାଉଛ ହେଇଠୁ ଦେଖ।
ନା ସାର୍, ହଉନି।
ଆଁ ହଉନି।
ମଉସା।
ଇଏ 25 ହାତ କୂଅକୁ 12 ହାତ ଦୌଡ଼ି ପାଉନି।
ତୋ ପାଇଁ ପିନ୍ଧିଲି ମଥାରେ ସିନ୍ଦୁର, ହାତରେ ନାଇଲି ଶଙ୍ଖା, ମତେ ପର କରି ଦୁନିଆରେ ଚଳିଗଲେ ଏକା। ତୋ ପାଇଁ ପିନ୍ଧିଲି ମଥାରେ ସିନ୍ଦୁର, ହାତରେ ନାଇଲି ଶଙ୍ଖା, ମତେ ପର କରି ଦୁନିଆରେ ଚାଲିଗଲେ ଦୁଃଖୀ ଏକା। ଓ ଦୁନିଆରେ ଭଲରେ ଅଛି ରେ, ମୁଁ ତ ଚଳୁଛି ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା,
ଆଉ ବଢାନି,
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ସେତିକି, ଆଉ ବଢାନି। କୁଆଡେ ଗଲ ଏ ନାଥେ? ଇଆଡ଼େ ଆସ
ସାର ଦେଖାଯାଉ।
ନାଥେ।
ଦେଖାଯାଉ ସାର।
ତ ଦେଲେ ରାତି ପାଇବ। 6, 5ଟା, 5:30 ହେଲା। ନାଇଁ ନାଇଁ, ଆମେ ଆଉ ନାଇଁ, ରାତି ପାଇବ। ଏ ନାଥେ, କୁଆଡେ ଗଲ?
ସାରେ ଗାଁ ପାଖ କଣ ହେଇଯାଉଛି?
ନାଥେ, ଇଆଡ଼େ ଆସ, ଇଆଡ଼େ ଆସ, ପାଖକୁ ଆସ।
କେ ସାରେ ଗାଁ ପାଖ ହଉ।
ହଁ, ନାଇଁ ନାଇଁ, ଆଉ ନାଚ ନାହିଁ।
ଆମ ବାହାର ପିଲା ସାର୍ ନୁହେଁ।
ଏ ଝିଅ, ମୋ ପୁଅକୁ କେମିତି ଚିହ୍ନିନି କିଲୋ?
ସବୁ ହିନ୍ଦୋଳ ସାରେ, ସବୁ ହିନ୍ଦୋଳ କଳକାର।
ଆଁ, ତମ ଘର ହିନ୍ଦୋଳ?
ଆଜ୍ଞା, ଆମ ଘର ସାରା ଜୟପଙ୍ଗା
କୋଉଠି ଆଇଲା କିଲୋ?
ସାର୍, ଆମ ଘର ପସରା।
ସାରା।
ତମ ଘର ପସରା, ତମର ଜୟପଙ୍ଗା।
ପସରା ଆଜ୍ଞା।
ଆଜ୍ଞା
ମୋ ପୁଅକୁ ଚିହ୍ନିଲ ଝିଅ, ମତେ କେମିତି ତମ ମା ମାନେ ଚିହ୍ନିଲେନି କିଲୋ?
ସାର୍, ଆପଣଙ୍କୁ ଛୋଟ ବେଳେ ସାର୍ ଚିହ୍ନି।
ସାର୍, ଆପଣ
ହଉ ନାଥେ, ନାଥେ, ବହି ନାଁଟା କହୁଛି, ବହି ନାଁ ହଉଛି ଦାଣ୍ଡି ରାମାୟଣ।
ସକାଳ ଦିଏ ବାଇକରେ ଦି। ଆଚ୍ଛା, ଦେଖ।
କେମିତି ଗୋଟିଏ ଉତ୍ତର କିଏ କହିଦିଅ, ଏରାକ ଆମକୁ ଆମ ପୀଡ଼ା ଛାଡ଼ିଯାଉ। ଜଣେ ରାଜା ବର୍ଷକୁ ଥରେ ଯୋଗୀ ହୁଅନ୍ତି, ସେ ରାଜା କିଏ, ତାଙ୍କ ନାଁ କଣ? ଜଣେ ରାଜା ସେ ବର୍ଷକୁ ଥରେ ଯୋଗୀ ହୁଅନ୍ତି, ବହି ହଉଛି ଦାଣ୍ଡି ରାମାୟଣ। ସେ ରାଜା ଜଣକ କିଏ?
ଆଜ୍ଞା, ସେ ରାଜା ଜଣକ ହଉଛନ୍ତି ଆଜ୍ଞା ଇନ୍ଦ୍ର ରାଜା।
ନାଇଁ। ଇଏ ନାଥେ, କଣ କିଏ ରାଜା ଜଣକ?
ବର୍ଷକୁ ଥରେ ରାଜା ହୁଅନ୍ତି, ଦାଣ୍ଡି ରାମାୟଣ ଅନୁସାରେ ଆଜ୍ଞା କହିବି।
ହଁ, ମୁଁ ତ ସେଇ ଦାଣ୍ଡି ରାମାୟଣ କଥା କହୁଛି।
ବର୍ଷକୁ ଥରେ ରାଜା ହୁଅନ୍ତି ଆଜ୍ଞା, ତିରିକି ରାଜା ଆଜ୍ଞା ରାଜା ହୁଅନ୍ତି କାହିଁକି?
ନାଇଁ, ଶୁଣ, ସେଇଟା ଥିଲା ତାଙ୍କ ପ୍ରଶ୍ନ। ଆଉ ଗୋଟିଏ ତମ ପାଇଁ, ଇଏ କୃଷ୍ଣ ସଂହିତା ମହାଭାରତ, କେଉଁ ଦେଶକୁ ଯୋଗୀ ଗଲେ ଭିକ୍ଷା ମାଗିବା ପାଇଁ, ସେ ଦେଶର ଲୋକମାନେ ଆଗ ଗୋଟିଏ ଶକ୍ତ ବିଧା ଚାପୁଡ଼ା ଗୋଇଠା ଥୁଅନ୍ତି, ତାପରେ ଇଚ୍ଛା ହେଲେ ଭିକ ଦିଅନ୍ତି। ସେ ଦେଶର ନାଁ କଣ?
ଆମ ଢେଙ୍କାନାଳର ଆଜ୍ଞା।
ନାଇଁ, କହୁଛି ପରା, କୃଷ୍ଣ ସଂହିତା ମହାଭାରତ। ମହାଭାରତ କଥା ତମ ଢେଙ୍କାନାଳରେ କୋଉଠି ମହାଭାରତରେ ଆଇଲା? ଯଦି ଜାଣିଛ କୁହ, ନହେଲେ ଇଆଡ଼େ ହାଡ଼ୁ ନିଅନି। ହଁ, ନାଇଁ ନାଇଁ ନାଇଁ, ଛାଡ଼। ଝିଅ, ତମ ପାଖକୁ ଆସିବା। ନୃସିଂହ ପୁରାଣ କଥା, ପାଞ୍ଚ ବୈଷ୍ଣବୀ କିଏ କିଏ? ପାଞ୍ଚ ବୈଷ୍ଣବୀ, ଇଆଡ଼କୁ ଆସ। କାଳେ ତମ ଯୋଗୀ କେତେ ଦିନ ହେଲା ପାଇନି, କାଳେ ଫୁସୁକି କଣ କରିଦବ। ପାଞ୍ଚ ବୈଷ୍ଣବୀ କିଏ କିଏ?
ହ୍ୟାଲୋ ଆଜ୍ଞା, ଜଣେ ହେଲେ ଆଜ୍ଞା ଲକ୍ଷ୍ମୀ।
ହଁ।
ଜଣେ ଲକ୍ଷ୍ମୀ।
ହଁ, ବଡ କଥା କୁହ।
ଜଣେ ହେଲେ ଲକ୍ଷ୍ମୀ, ଜଣେ ହେଲେ ଗଙ୍ଗା, ଜଣେ ହେଲେ ପାର୍ବତୀ, ଜଣେ ଆଜ୍ଞା ସତୀ ସୀତା।
ଝିଅ, କିଏ କିଏ?
ଆଜ୍ଞା, ମାତା ଲକ୍ଷ୍ମୀ।
ହଁ।
ମାତା ଲକ୍ଷ୍ମୀ ହେଇଥିଲେ।
କହିଚାଲ।
ଆଜ୍ଞା, ମାତା ସୀତା ଆଜ୍ଞା, ମାତା ଧରିତ୍ରୀ ମଧ୍ୟ ହେଇଥିଲେ ବୈଷ୍ଣବୀ।
ଶୁଣନ୍ତୁ।
ଆଜ୍ଞା।
ତୁମେ ଗୋଟିଏ କହିଲ ମାତା ଲକ୍ଷ୍ମୀ।
ଆଜ୍ଞା।
କିନ୍ତୁ ସେ ଝିଅ କହିଲା ଲକ୍ଷ୍ମୀ, ସରସ୍ୱତୀ, ଗଙ୍ଗା, ପାର୍ବତୀ। କିଏ ବେଶୀ ନମ୍ବର ପାଇବ? ତୋ ଅପେକ୍ଷା ସେ ନିହାତି ବେଶୀ ପାଇବ।
ସାର୍, ସରସ୍ୱତୀ ଗଙ୍ଗା ମୁଁ ଏବେ କହିଥାନ୍ତି।
କହିଥାନ୍ତୁ? କିଆ କହିଲୁନି? ମୁଁ କଣ ବ୍ରେକ୍ କଲା?
ନାଇଁ ସାର୍, ସେ କଥାଟା ସେ କହିଥିଲେ ତ ସେଥିପାଇଁ।
ତାହେଲେ ତୁ ବି କହିଥାନ୍ତୁ ନା? ସତ କହ, କହିଥାନ୍ତୁ ତୋ ମାରାଣେ? କହିଥାନ୍ତୁ। ଠିକ ଅଛି, ଯଦି ତୁ କହିଥାନ୍ତୁ ମୁଁ ବ୍ରେକ୍ କରିଦେଇଛି ବୋଲି ଚିନ୍ତା କରିଛୁ।
ସାର୍, ଗୋଟେ ପଦ କଥା କହିବି।
ଆଜ୍ଞା।
ଆପଣ ଯୋଉ ପ୍ରଶ୍ନଟା ପଚାରିଲେ ତାର ଉତ୍ତର ଆଜ୍ଞା ଗୋଟେ। ମୁଇଁ କହିବି କଣ ତମେ କହିବନି, ତମେ କହିଲ ବୋଲି କଣ ମୁଁ କହିବିନି? ଉତ୍ତର ତ ଗୋଟେ, ତମେ ଯୋଉଟା କହିବ ମୁଇଁ ବି ହେଟା ଉତ୍ତର କହିବି। ଆଉ ଠାସକୁ ମାରିଲେ କଣ ହବ?
ନାଇଁ ନାଇଁ ନାଇଁ, ତମେ ତୁ ନୁହଁ।
ସାର୍। ଟିକେ ଟାଇମ।
ମୋ କହିବା କଥା, ପାଞ୍ଚଟାରୁ ତମେ ଚାରିଟା କହିଲ, ହେ ଝିଅ ଗୋଟେ କହିଲା। ସିଏ କହୁଛି ଯେ ମୁଁ ଆଜ୍ଞା କହିଥାନ୍ତି, ମୁଁ ତା ପାଟିରେ ହାତ ଦେଇଥିଲି।
ନା ସାର୍, ଏଟା ଭୁଲ।
ବୁଝିଲ କି ନାଇଁ? ଏଣୁକରି ଝିଅ, ତୋ ଅପେକ୍ଷା ସେ ବେଶୀ କହିଛି କି ନାଇଁ?
ଆଜ୍ଞା।
ଆଜ୍ଞା, ହଉ, ଆପଣ ବର୍ତ୍ତମାନ ବିଦାୟ ନିଅନ୍ତୁ। ଆମେ ଆପଣଙ୍କର ମତାମତ ପାଇଗଲୁ, ଆପଣମାନେ ଯାଆନ୍ତୁ।